ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ମ୍ୟାଚ୍ର ଟି-20 ଶୃଙ୍ଖଳା ଆଜିଠାରୁ ଆରମ୍ଭ ହେଉଛି। ତ୍ରିନିଦାଦର ବ୍ରାଏନ୍ ଲାରା କ୍ରିକେଟ ଏକାଡେମୀରେ ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ରାତି 8ଟାରୁ ଖେଳାଯିବ। ଭାରତୀୟ ଟିମ୍ ନିକଟରେ ଦିନିକିଆ ଶୃଙ୍ଖଳାରେ ଶୃଙ୍ଖଳାକୁ 3-0ରେ ପରାସ୍ତ କରିଥିବାରୁ ମନୋବଳକୁ ଦୃଢ଼ କରିଛି। ଦିନିକିଆ ତୁଳନାରେ ଟି-20 ଶୃଙ୍ଖଳା ପାଇଁ ଭାରତ ନୂଆ ଟିମ୍ ପଠାଇଛି। ଅଧିନାୟକ ରୋହିତ ଶର୍ମା ସମେତ ଅନେକ ପ୍ରମୁଖ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ଟି-20 ବିଶ୍ୱକପ୍ ଏବଂ ଏସିଆ କପ୍କୁ ଦୃଷ୍ଟିରେ ରଖି ଭାରତୀୟ ଟିମ୍ ଏହି ଟି-20 ଶୃଙ୍ଖଳା ଗୁରୁତ୍ୱପୂର୍ଣ୍ଣ। ଭାରତ ପାଖରେ ଶୀର୍ଷ କ୍ରମରେ ରୋହିତ ଶର୍ମା, ଋଷଭ ପନ୍ତ, ଶ୍ରେୟସ ଆୟର ଭଳି ଖେଳାଳି ଅଛନ୍ତି। ପୂର୍ବରୁ ହିଁ ମଧ୍ୟକ୍ରମର ବ୍ୟାଟର ସୂର୍ଯ୍ୟକୁମାର, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ ମହଜୁଦ ଅଛନ୍ତି। ବୋଲିଂରେ ରବିଚନ୍ଦ୍ରନ ଅଶ୍ୱିନୀ, ଭୁବନେଶ୍ୱର କୁମାରଙ୍କ ଭଳି ଅଭିଜ୍ଞ ବୋଲର ଅଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଏପର୍ଯ୍ୟନ୍ତ କୌଣସି ଶୃଙ୍ଖଳାରେ ପରାସ୍ତ ହୋଇନାହିଁ। ତେଣୁ ରୋହିତ ଏହି ପରମ୍ପରା ଜାରି ରଖିବାକୁ ଉଦ୍ୟମ କରିବେ। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ କରିବେ। ଅନ୍ୟପଟରେ ୱେଷ୍ଟଇଣ୍ଡିଜ୍ ଟିମ୍ରେ ବିସ୍ଫୋରକ ବ୍ୟାଟରଙ୍କ ଅଭାବ ନାହିଁ। ସିମରନ୍ ହେଟମେୟର, ଓଡିଅନ୍ ସ୍ମିଥ୍ ଭଳି ଖେଳାଳି ଅଛନ୍ତି। ତେବେ ଭାରତୀୟ ଟିମ୍ରେ ରବୀନ୍ଦ୍ର ଜାଦେଜାଙ୍କ ଖେଳିବା ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସେ ଖେଳିବେ କି ନାହିଁ, ତାହା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।